ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ହାଇକୋର୍ଟରୁ ପିଟିସନ ପ୍ରତ୍ୟାହାର କଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ୟା ପଛରେ ଅନେକ କାରଣ ରହିଛି। ତା ହେଉଛି, ହାଇକୋର୍ଟରେ ନକଲି ଡକୁମେଣ୍ଟ ଦାଖଲ କରିଥିଲେ ବର୍ଷା। ଥରେ ନୁହେଁ, ଦୁଇ ଦୁଇ ଥର ଦେଇଥିଲେ ନକଲି ଡକୁମେଣ୍ଟ। ଜଜ୍କୁ ଦେଇଥିଲେ ମିଛ ତଥ୍ୟ। ସେ ଏମିତି କରିବା ପଛରେ କାରଣ କ'ଣ ରହିଥାଏ? ଏସବୁ ଅନୁଭବକୁ ହାରାସ କରିବା ପାଇଁ ତାଙ୍କର ଏକ ଷଡ଼ଯନ୍ତ୍ର ନୁହେଁ ତ? ଏଥିରୁ ଲାଗୁଛି, ବର୍ଷା ଚାହୁଁଥିଲେ ଅନୁଭବ ଟିକିଏ ଖୁସିରେ ନ ରୁହନ୍ତୁ। ଆଉ ଏମିତି ସବୁ ମିଛ ପ୍ରମାଣପତ୍ର ଦେଇ କୋର୍ଟକୁ କରୁଥିଲେ ଅବମାନନା। ଆଉ ଏବେ ସତ ପଦାକୁ ଆସିବା ପରେ ପିଟିସନକୁ ପ୍ରତ୍ୟାହାର କରିଛନ୍ତି ବର୍ଷା। ତେବେ ହାଇକୋର୍ଟକୁ ମିଛ ତଥ୍ୟ ଦେଇଥିବାରୁ ଜେଲ୍ ଯାଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଏମିତି କିଛି ସାଂଘାତିକ ତଥ୍ୟ ଦେଇଛନ୍ତି ଅନୁଭବଙ୍କ ଓକିଲ। ହାଇକୋର୍ଟରେ ଦାଖଲ କରିଥିବା ପିଟିସନକୁ ଗତ ବୁଧବାର ଉଠାଇ ନେଇଛନ୍ତି। ତେବେ ସେ ପ୍ରତ୍ୟାହାର କରିବା ପଛର କାରଣ ଅନେକ ହୁଏତ ଜାଣିନଥିବେ। ଯେତେବେଳେ ଅନୁଭବକୁ ଜେରା ଚାଲିଥିଲା, ସେତେବେଳେ ବାରମ୍ବାର ସମୟ ଗଡ଼ାଉଥିଲେ ବର୍ଷାଙ୍କ ଓକିଲ। ବର୍ଷା ଜାଣିଶୁଣି ଏମିତି କରୁଥିଲେ, ଏହାକୁ ନେଇ ଅନୁଭବଙ୍କ ଓକିଲ ଫ୍ୟାମିଲି କୋର୍ଟରେ କହିଥିଲେ। ଆଉ ନିଜେ ଏତେ କେଳେଙ୍କାରୀ କରି ସଫା ସୁତୁରା ହୋଇ ବସି ପଡୁଥିଲେ ବର୍ଷା। ଏତେ ସବୁ ନକଲି ଡକୁମେଣ୍ଟ ଦେଇ ହାଇକୋର୍ଟ ଜାଣିବା ପରେ କେସ୍ର ତାରିଖକୁ ଘୁଞ୍ଚାଇଥିଲେ। ପୁଣି ଥରେ ଫାଇଲ୍ କରିଥିବା ପିଟିସନ ପାଇଁ ବର୍ଷା ଡୁପ୍ଲିକେଟ୍ ଡକୁମେଣ୍ଟ ଲଗାଇଥିଲେ, ଯାହାପରେ କୋର୍ଟ ଏହି ଘଟଣାକୁ ଆଉ ଏକ ତାରିଖ ଦେଇଥିଲେ। ସେହିପରି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ଯଦି କେହି ବି ନକଲି ଡକୁମେଣ୍ଟ ଦେଇ କେସ୍କୁ ଜଟିଳ କରନ୍ତି, ତାହା ଏକ ସାଂଘାତିକ ଅପରାଧ। ଏଥିପାଇଁ ଦଣ୍ଡ ମଧ୍ୟ ରହିଛି। ଯେତେବେଳେ ବର୍ଷାଙ୍କ ଓକିଲଙ୍କୁ ଜଣାପଡ଼ିଥିଲା, ସେତେବେଳେ ବର୍ଷା ପିଟିସନକୁ ପ୍ରତ୍ୟାହାର କରିଥିବା ଅନୁଭବଙ୍କ ଓକିଲ କୁହନ୍ତି। ତେବେ ଏସବୁ ପାଇଁ ଅନୁଭବ ବର୍ଷାଙ୍କ ବିରୋଧରେ ଆଉ ଏକ ପିଟିସନ ଦାଖଲ କରିବେ। ତେବେ କହି ରଖୁ, ବିବାହ ବିଚ୍ଛେଦ ମାମଲାରେ ସାନି ସାକ୍ଷ୍ୟ ଗ୍ରହଣ ଆବେଦନ କରିଥିଲେ ବର୍ଷା। ଅନୁଭବକୁ ଆଉ ଥରେ ସାକ୍ଷ୍ୟ ଗ୍ରହଣ ପାଇଁ ଆବେଦନ କରିଥିଲେ ବର୍ଷା। ନିମ୍ନ ଅଦାଲତରେ ଆବେଦନ ଅଗ୍ରାହ୍ୟ ହେବାରୁ ବର୍ଷା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଏସଡିଜେଏମଙ୍କ ରାୟକୁ କାୟମ ରଖିଲେ କଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବର୍ଷାଙ୍କ ଶାଶୁଘର ଛାଡ଼ିବା ନେଇ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍। ପରେ ଏସଡିଜେଏମଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟ ଯାଇଥିଲେ ବର୍ଷା। ବର୍ଷା ଅନ୍ୟତ୍ର ରହିବା ପାଇଁ ଘରଭଡ଼ା ଦେବାକୁ କହିଥିଲେ କୋର୍ଟ। ମାସିକ 30,000 ଟଙ୍କା ଘରଭଡ଼ା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏସଡିଜେଏମଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟ ଯାଇଥିଲେ ବର୍ଷା। Bureau report, Mahabharata live.